ୟାସ୍ ପ୍ରଭାବରେ ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟାଜଳ ଆସିଛି। ଯାଜପୁର ଜିଲ୍ଲାର କୋରେଇ, ଯାଜପୁର, ଦଶରଥପୁରରେ ବନ୍ୟାଜଳ ପ୍ରଖର ଭାବରେ ପ୍ରବାହିତ ହେଉଛି। ବୈତରଣୀ ନଦୀର ଶାଖା ନଦୀର ମଲ୍ଲିକାପୁର ନିକଟରେ 40 ଫୁଟର ଗୋଟିଏ ଘାଇ ସୃଷ୍ଟି ହୋଇଛି। ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ରହିଛି। ନଦୀକୁ ଲାଗିଥିବା ଗାଁଗୁଡ଼ିକର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳ ରଖାଯାଇଛି। ଅଦ୍ୟାବଧି ଧନଜୀବନ କ୍ଷତି ହୋଇଥିବା ଖବର ହସ୍ତଗତ ହୋଇନାହିଁ। ତେବେ ଯାଜପୁର ବ୍ଲକ ପେନସରା ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରିଛି। ଜିଲ୍ଲାର ଚାରୋଟି ବ୍ଲକର ଯଥା କୋରେଇ, ଯାଜପୁର, ଦଶରଥପୁର ଏବଂ ବିଞ୍ଝାରପୁର ପ୍ରଭୃତି ବ୍ଲକର 39 ପଞ୍ଚାୟତର 101 ଗ୍ରାମରେ ବନ୍ୟାଜଳ ପ୍ରବେଶ କରିଛି। ବିଲବାଡ଼ି ଜଳମଗ୍ନ ହୋଇଯାଇଛି। 1453 ଜଣଙ୍କୁ ଆଶ୍ରୟସ୍ଥଳରେ ରଖାଯାଇ ଖାଇବାକୁ ଦିଆଯାଉଛି। ଅପରାହ୍ନରେ ବନ୍ୟାଜଳ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜିଲ୍ଲା ପ୍ରଶାସନ ବନ୍ୟାଜଳ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। କିନ୍ତୁ ତଳିଆ ଅଞ୍ଚଳ ଦଶରଥପୁର ଅଞ୍ଚଳରେ ବନ୍ୟାଜଳ ବୃଦ୍ଧି ପାଉଛି। ଆଖୁଆପଦାଠାରେ ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ବନ୍ୟାଜଳ କମିଥିବା ଖବର ମିଳିଛି, କିନ୍ତୁ ବିପଦ ସଂକେତ ଉର୍ଦ୍ଧ୍ୱରେ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।